କୋଭିଡ ଟିକାର କାହିଁକି ଦୁଇଟି ଦାମ? କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରି ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ସୋସିଆଲ ମିଡିଆରେ କୌଣସି ସୂଚନା ଉପରେ କଟକଣା ନ ଲଗାଇବାକୁ ଚେତାବନୀ। କରୋନା ପାଇଁ ହାଇକୋର୍ଟ ସହ ସବୁ କୋର୍ଟରେ ଆଗୁଆ ଖରା ଛୁଟି। ମେ 24 ବଦଳରେ ମେ 3ରୁ ହାଇକୋର୍ଟରେ ଖରା ଛୁଟି, ଜୁନ୍ 5 ଯାଏ ବନ୍ଦ। ମେ 22 ପରିବର୍ତ୍ତେ ମେ 3ରୁ ଜୁନ୍ 5 ଯାଏ ତଳକୋର୍ଟ ଛୁଟି। କଟକରେ ଦ୍ୱିପ୍ରହର 2ଟାରୁ ବନ୍ଦ ରହିବ ଦୋକାନ ବଜାର। 15 ଦିନ ପାଇଁ କଟକଣା ଜାରି କଲେ ସିଏମ୍ସି କମିଶନର। କୋରାପୁଟ ଜିଲ୍ଲାରେ ସବୁ ଧର୍ମାନୁଷ୍ଠାନରେ ଭକ୍ତଙ୍କ ପ୍ରବେଶକୁ ବାରଣ। ମେ 1ରୁ 15 ଦିନ ବନ୍ଦ ରହିବ ନନ୍ଦନକାନନ। ସେକେଣ୍ଡ ଡୋଜ୍ ପାଇଁ ରାଜ୍ୟରେ ନାହିଁ ଯଥେଷ୍ଟ ଟିକା, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଲେ କେନ୍ଦ୍ର ସହିତ ଚାଲିଛି ଆଲୋଚନା। ସେପଟେ ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ରାଜ୍ୟରେ ଆଉ 14 ଜୀବନ ନେଲା କରୋନା। କୋରାପୁଟ ଓ ସୁନ୍ଦରଗଡ଼ରୁ 3 ଲେଖାଏଁ ମୃତ୍ୟୁ। ଦିନକରେ 8681 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1408, ସୁନ୍ଦରଗଡ଼ରୁ 745। ଦେଶର ଭୟଙ୍କର କରୋନା ସ୍ଥିତି ନେଇ କେନ୍ଦ୍ରମନ୍ତ୍ରୀ ପରିଷଦର ବୈଠକ, ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ସେପଟେ ଗୋଟିଏ ଦିନରେ 3,86,000ରୁ ଅଧିକ ପଜିଟିଭ୍, 24 ଘଣ୍ଟାରେ 3498 ଜଣଙ୍କ ମୃତ୍ୟୁ। କୋଭିଡରେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ତଥା ବିଶିଷ୍ଟ ଓକିଲ ସୋଲି ସୋରାବଜୀଙ୍କ ବିୟୋଗ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ସେପଟେ ନ୍ୟୁଜ୍ ଆଙ୍କର ରୋହିତ ସରଦାନାଙ୍କ ମଧ୍ୟ ପରଲୋକ। ଆମେରିକାରୁ ଆସିଲା କୋଭିଡ ସହାୟତା। ମିଲିଟାରୀ ବିମାନରେ ପହଞ୍ଚିଲା rapid test kit, oxygen cylinder ସହିତ ଅନ୍ୟ ସାମଗ୍ରୀ। ମହାମାରୀରେ ସାରା ବିଶ୍ୱରୁ ଭାରତକୁ ବଢ଼ିଛି ସହାୟତାର ହାତ।